ଜରୁରୀକାଳୀନ ପରିସ୍ଥିତିରେ ରୋଗୀ, ଗର୍ଭବତୀ, ପ୍ରସୂତି ମାକୁ, ରୋଗାକ୍ରାନ୍ତ ପୀଡ଼ିତଙ୍କୁ ଏକ ଆମ୍ବୁଲାନ୍ସ ସେବା ଗ୍ରାମକୁ ପଠାଇବାରେ ଏ ସରକାର, ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନେ ସତରେ ହାରିଯାଇଛନ୍ତି। କାରଣ ଉକ୍ତ ଗ୍ରାମାଞ୍ଚଳକୁ ରାସ୍ତାଟିଏ ନିର୍ମାଣ କରିପାରିଲେ ନାହିଁ। ଏହି ଘଟଣାଟି ଘଟିଛି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଅଞ୍ଚଳ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମର ବାସ୍ତବିକ ଚିତ୍ର। ଲୋକ ଦଶନ୍ଧିରୁ ଦଶନ୍ଧି ଧରି ବିପଦ ସଂକୁଳ ନଈ ଭଳି ଡେଇଁ ବାହାରକୁ ଯାତାୟାତ କରୁଥିଲେ। ଆଜକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମଧର ମାଝୀ ନାମକ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ସାମ୍ୟଧର ପଞ୍ଚାୟତରେ ଜିଆର୍ସି ଥିବା ସମୟରେ ଏକାଧିକ ସମୟରେ ପଣସଗୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀବନ୍ଧ ବାନ୍ଧି ଏକ କାଠପୋଲ ନିର୍ମାଣ କରିଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ ଥିବା ଚର୍ଚ୍ଚା ହୋଇଥିଲା। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ। ପୁଣି ପଣସଗୁଡ଼ା ସହ 5 ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା। ଦିନ ଥିଲା ଅଞ୍ଚଳବାସୀ ଚେଷ୍ଟାରେ ସରକାର ପ୍ରଶାସନ ହାରିଥିଲା, ଯଦ୍ୱାରା ଲୋକଙ୍କ ମନୋବଳ ଓ ଦୃଢ଼ ସଂକଳ୍ପରେ ପୋଲ ନିର୍ମାଣ କରି ଗ୍ରାମବାସୀ ପ୍ରକୃତରେ ବିଜୟୀ ହୋଇଥିଲେ। ଆଜି ପୁଣି ସ୍ୱାଧୀନତା ଦେଶରେ ମୌଳିକ ଅଧିକାର ପାଇବା ପାଇଁ ସେହି ସରକାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ ସଡ଼କଟିଏ, ପୋଲଟିଏ ନିର୍ମାଣ ପାଇଁ। ଯଦି ତୁରନ୍ତ ଆବଶ୍ୟକତା ପଦକ୍ଷେପ ନ ନିଆଯାଏ, ତେବେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବେ ନାହିଁ ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି।
ଆଚ୍ଛା, ଏ ଯେଉଁ କାଠ ପୋଲଟା ନିର୍ମାଣ କରୁଛନ୍ତି, କେତେ ବର୍ଷ ହେଲା ଆଜ୍ଞା ନିର୍ମାଣ କରି?
3 ବର୍ଷ ହେଲା ସାର୍।
ଆଚ୍ଛା, କେମିତି କ'ଣ ନିର୍ମାଣ କଲେ? ଏଇଟା ସରକାର ସାହାଯ୍ୟ କଲା କି?
ନାଇଁ, ସରକାର ସାହାଯ୍ୟ ନାହିଁ।
ସରକାର ସାହାଯ୍ୟ କରିନାହିଁ?
ନାଇଁ।
କରିନାହିଁ, ଆମର ନିଜେ ନିଜେ ତ।
ଆଚ୍ଛା, ଏଇ ଯେଉଁ କାଠ ପୋଲଟା ନିର୍ମାଣ ହେଇକରି ପ୍ରାୟ ପାଖାପାଖି 3 ବର୍ଷ ହେଲା, ବିଭିନ୍ନ ଗଣମାଧ୍ୟମରେ ପ୍ରସାର ପ୍ରସାର ହେଲା, ତାପରେ ମଧ୍ୟ କୌଣସି ସରକାର, ଦୁଇଟା ସରକାର ଗଲାଣି, ଏବେ ନୂଆ ସରକାର ଆସିଛି, କୌଣସି ନେତା ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ ଆସିଥିଲେ କି?
ପଳେଇଲେନି ସାର୍, ତାହିଁରେ ବି କିଛି ହେଇପାରୁନାହିଁ।
ନାଇଁ, ସରକାର କେ ଏଠି କେ ନେତା ଫତା କିଛି ଆସୁନାହାନ୍ତି ସାର୍। ଖାଲି ଭୋଟ ହେଲେ ଏକା ତାଙ୍କେ ଆସନ୍ତି, ଆଇବେ, ଆହୁରି ଏକା ସେ ବ୍ରିଜ କରିଦେବେ, ସେ ରାସ୍ତାଘାଟ କରିଦେବେ ବୋଲି କରି ତାଙ୍କେ କହିବେ, ଆହୁରି ନାଇଁ। ତାରପରେ ଆଉ ଆସୁନାହାନ୍ତି।
ଇଲେକ୍ସନ ସରିଗଲେ କିଏ ପଚାରୁନାହାନ୍ତି, ବାଟ ବନ୍ଦ କରିଦେବେ, ଆସିବେ ନାହିଁ ବିଲକୁଲ।
ଆଚ୍ଛା, ରୋଗୀ ସେବା ପାଇଁ ଆପଣଙ୍କ ଗ୍ରାମକୁ ଆମ୍ବୁଲାନ୍ସ ଆସୁଛି କି?
ନାଇଁ ସାର୍।
ଆସୁନାହାନ୍ତି।
କେମିତି କ'ଣ କରୁଛନ୍ତି ଯଦି କୌଣସି ଲୋକ ଯଦି ରୋଗାକ୍ରାନ୍ତ ହୁଅନ୍ତି ତାହେଲେ?
ନଉଛୁ ସାର୍।
ଗାଁଠୁ ବୋହିକି ନେଉଛୁ ସେ ରାସ୍ତାରୁ।
ରାସ୍ତା ପର୍ଯ୍ୟନ୍ତ, ଆଡି ରାସ୍ତା ପର୍ଯ୍ୟନ୍ତ ବୋହିକି
ଆଡି ରାସ୍ତା ପର୍ଯ୍ୟନ୍ତ ନେଉଛୁ।
ଆଚ୍ଛା, ଆର ବିକାଶ ପାଇଁ, ଆର ପରବର୍ତ୍ତୀ କାର୍ଯ୍ୟ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଯଦି ସରକାର ମାନୁନାହାନ୍ତି ତାହେଲେ?
ମାନୁନାହାନ୍ତି ବୋଲେ ଆମେ ସେ ବିଡ଼ିଓ ପାଖରେ ଯିବୁ, ବିଡ଼ିଓ ତ ଆଉ ଆମେ ସେ ବସି ପଡ଼ିବ ସାର୍। ଆମେ
କାଶୀପୁର ଯାଇକରି ଆମେ ସମସ୍ତେ ଅନୁଚନ୍ଦନ ମସଲା ଭଳିଆ ବସିଦେବୁ ଆଉ।
ଆମେ ଡକେଇଲୁ, ସେ କାଟ କଲା ବେଳକୁ ବି ଆମେ ଡକେଇଲୁ, କେ ନେତା ଫତା ଆସିଲେ ନା ସାର୍।
କାଶୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।